ବଜେଟ୍ରେ ରେଳ ବ୍ୟୟବରାଦ ମଧ୍ୟ ଉପସ୍ଥାପିତ ହେଉଛି। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କ'ଣ ମିଳିବ ତା ଉପରେ ନଜର ରହିଛି। ହେଲେ ରେଳବାଇକୁ ନେଇ ଅନେକ ଆଶା ରଖିଛନ୍ତି ରାଜ୍ୟବାସୀ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଗୁରୁତ୍ୱ ଦେବାକୁ କେନ୍ଦ୍ରକୁ ଦାବି ରହିଛି। ରେଳ ଭିତ୍ତିଭୂମିର ଉନ୍ନତି ପାଇଁ 8,400 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ। ବିଭିନ୍ନ ପ୍ରକଳ୍ପ, ନୂଆ ରେଳ ଲାଇନ୍, ଷ୍ଟେସନ ଆଧୁନିକୀକରଣକୁ ଗୁରୁତ୍ୱ ଦିଆଯାଇପାରେ। ତେବେ ନୂଆ ଟ୍ରେନ୍ ଏବଂ ଚାଲୁଥିବା ଟ୍ରେନ୍କୁ ସମ୍ପ୍ରସାରଣ ନେଇ ଦାବି ମଧ୍ୟ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1200 କୋଟି ଟଙ୍କା ଦାବି ହୋଇଛି। ତାଳଚେର ବିମଳାଗଡ଼ ପାଇଁ 800 କୋଟି ଟଙ୍କା ଦାବି ରହିଛି। ଗତ ରେଳ ବଜେଟ୍ରେ ଦାବିଠାରୁ ଅଧିକ ଟଙ୍କା ମିଳିଥିଲା। 2022-23 ରେଳ ବଜେଟ୍ରେ ଓଡ଼ିଶାକୁ 7600 କୋଟି ଟଙ୍କା ମିଳିଥିଲା। ବଜେଟ୍ରେ ମିଳିଥିଲା 9734 କୋଟି। 2021-22ରେ ଓଡ଼ିଶାକୁ ମିଳିଥିଲା 5528 କୋଟି ଟଙ୍କା। 2020-21ରେ ଓଡ଼ିଶାକୁ ମିଳିଥିଲା 4884 କୋଟି। 2019-20ରେ ଓଡ଼ିଶାକୁ ମିଳିଥିଲା 4568 କୋଟି।